କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତର ଶ୍ରୀ ଜଗନ୍ନାଥ ମନ୍ଦିରରୁ ପୂଜା ଅର୍ଚ୍ଚନା ପରେ ଆଜ୍ଞାମାଳ ଗ୍ରହଣ କରି ଅର୍ପଣ ରଥର ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ ହୋଇଯାଇଛି। ଚଳିତ ମାସର 17 ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଉପଲକ୍ଷେ ଆଜି ଶ୍ରୀଜଗନ୍ନାଥ ଅର୍ପଣ ରଥ ବନ୍ଧୁଗାଁ ପଞ୍ଚାୟତର 12ଟି ୱାର୍ଡରେ ପରିକ୍ରମା କରିଛି। ଆଜି ବନ୍ଧୁଗାଁ ବ୍ଲକର ବନ୍ଧୁଗାଁ, ଜାଗୁଗୁଡ଼ା, କାପୁଲଡ଼ା ଓ ଗାରେଡ଼ିର ସମସ୍ତ ଗାଁକୁ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରିଥିବା ଜାଣିବାକୁ ମିଳିଛି। ଶ୍ରୀ ଜଗନ୍ନାଥ ଅର୍ପଣ ରଥ ସହିତ କୀର୍ତ୍ତନ ମଣ୍ଡଳୀର ଗୀତ ଓ ବାଦ୍ୟ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା କଳସୀ ମୁଣ୍ଡେଇଥିଲେ। ଏହି ଶ୍ରୀ ଜଗନ୍ନାଥ ପରିକ୍ରମା ରଥ ଘରେ ଘରେ ପହଞ୍ଚିବା ସମୟରେ ଭକ୍ତମାନେ ଭାବାବେଗ ମଧ୍ୟରେ କଳସୀ ଦୁଇଟିରେ ଚାଉଳ, ଗୁଆ, ଫଳ ଓ ଟଙ୍କା ଦାନ ଦେଇଥିବା ଦେଖିବାକୁ ମିଳିଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ବିଡିଓ ଅଭିଷେକ ବିଶ୍ୱଜିତ ସେଠୀ, ବିଜେଡି ବ୍ଲକ ସଭାପତି ବାଲା ନାଗ, ବ୍ଲକ ମଙ୍ଗଳ ବିଭାଗ ଅଧିକାରୀ ଚନ୍ଦନ କୁମାର ସ୍ୱାଇଁ, କଂଗ୍ରେସ ବ୍ଲକ ସଭାପତି ଡି ଏକାଣ୍ଟି, ବିଜେପି ବ୍ଲକ ସଭାପତି ଶରତ ଚନ୍ଦ୍ର ପାତ୍ର, ବିଜେଡି ଜୋନ୍ 2 କୋଅର୍ଡିନେଟର ଉତ୍ତମ ନାୟକ, ଯୁବ ସଭାପତି କାହ୍ନୁଚରଣ ବେବରା, ସରପଞ୍ଚ ବନ୍ଧୁଗାଁ ପଞ୍ଚାୟତ ଲକ୍ଷ୍ମୀ କାଡ୍ରାକା, ବଡ଼ ସରପଲ୍ଲୀ ପଞ୍ଚାୟତ ସରପଞ୍ଚ ସୁଦୂର ପିଡ଼ିକା, କାବ୍ରିବାଡ଼ି ପଞ୍ଚାୟତ ସରପଞ୍ଚ ସସ୍ମିତା ପିଡ଼ିକା, ନାଇବ ସରପଞ୍ଚ ବନ୍ଧୁଗାଁ ସନିଆ ମାଣ୍ଡିଙ୍ଗି, ସମିତି ମେମ୍ବର ସିନାଜୀ ପିଡ଼ିକା, ପିଇଓ ରାମଚନ୍ଦ୍ର ମେଲେକା, ସାଇ ପଟ୍ଟନାୟକ ଓ ପ୍ରବୀଣ କୁମାର ସାହୁକାର, ବିଜେଡି ଦଳର ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ଭାଣ୍ଡି, ବନମାଳୀ ଖୋର, ବରିଷ୍ଠ କର୍ମୀ ଦୁର୍ଯ୍ୟ ନାଗ, ମୁକୁନ୍ଦ ପେବ୍ରା, ବି ଶ୍ରୀନିବାସ ପଟ୍ଟନାୟକ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।